ଆଜିର ସମୟରେ ବହୁ ସଚେତନ ହୋଇ ମଧ୍ୟ ବାଲ୍ୟ ବିବାହ ଥମିବାରେ ରୋକ ଲାଗୁନି। ଆଜି ବି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନଗଡ଼ା ଅଞ୍ଚଳରେ ଚାଲିଛି ବାଲ୍ୟ ବିବାହ। ତେବେ ଗତକାଲି ଏକ ବାଲ୍ୟ ବିବାହ ହେବାର ଖବର ପାଇଁ ପୋଲିସ ସହାୟତାରେ ବାହାଘରକୁ ବନ୍ଦ କରିଛି ଯାଜପୁର ଚାଇଲ୍ଡ ଲାଇନ୍। ତଳନାଗଡ଼ା ଅଞ୍ଚଳର 14 ବର୍ଷୀୟ ପୁଅ ସହ କେନ୍ଦୁଝର ଅଞ୍ଚଳର ଜଣେ 13 ବର୍ଷୀୟ ଝିଅକୁ ବାହାଘର କରିବାକୁ ପ୍ରସ୍ତୁତ ହୋଇଥିଲା। ତେବେ ଉଭୟ ପୁଅ ଝିଅଙ୍କୁ ଯାଜପୁର ଶିଶୁ ମଙ୍ଗଳ ସମିତିରେ ହାଜର କରାଯିବା ସହ ପୁଅକୁ ଯାଜପୁର ବାଳାଶ୍ରମ ଓ ଝିଅକୁ ସଖୀ କେନ୍ଦ୍ରରେ ରଖାଯାଇଛି। ସେମାନଙ୍କ ସମସ୍ତ ଯାଞ୍ଚ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଚାଇଲ୍ଡ ଲାଇନ୍ର କୋର୍ଡିନେଟର କହିଛନ୍ତି।
ଆମକୁ 30 ତାରିଖ ଦିନ ରାତିରେ ଆସିଥିଲା 1098ରେ, 1098 ନମ୍ବରରେ ଆସିଥିଲା ଚାଇଲ୍ଡ ମ୍ୟାରେଜ୍ କେସ୍ ଗୋଟେ, ଯେଉଁ ତଳନଗଡ଼ା, କାଳିଆପାଣି ପୋଲିସ ଷ୍ଟେସନ, ସୁକିନ୍ଦା ବ୍ଲକ। ଆମେ ତାପରେ ସେଠିକାର CDPOଙ୍କ ସହିତ କଣ୍ଟାକ୍ଟ କରିଥିଲୁ। ସେପଟେ ହଠାତ୍ ଯାଇକି ସେଠି ବାଲ୍ୟ ବିବାହ ରୋକି ହେବାର ଟିକେ ଚାନ୍ସ କମ୍ ଥିଲା, ସେଥିପାଇଁ ଆମେ ପ୍ରି ପ୍ଲାନ୍ କରିକି ଆଜି ଯାଇକି ସେଠି ପହଞ୍ଚିଥିଲୁ ସେ ଜାଗା ଉପରେ। ଆଉ କାଳିଆପାଣି ପୋଲିସ ଷ୍ଟେସନରୁ ବି ତାଙ୍କ ସହଯୋଗ ବି ନେଇଥିଲୁ, ସେମାନେ ବି ଯାଇ ଜାଗା ଉପରେ ପହଞ୍ଚିଥିଲେ। ଦୁଇ ଜଣ ଯାକ ପ୍ରଡକ୍ସନ୍ ହୋଇଛନ୍ତି CWCରେ। ଝିଅ ଏବେ ୱାନ୍ ଷ୍ଟପ୍ ସେଣ୍ଟରରେ ଅଛି, ଆଉ ପୁଅ ଏବେ ଉତ୍କଳ ବାଳାଶ୍ରମରେ ଅଛି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।